ସମ୍ବଲପୁରରେ ଫୁଟିଲା ଆମେରିକାର ଫୁଲ। ସମ୍ବଲପୁର ଜିଲ୍ଲା ଜୁଜୁମୁରା ବ୍ଲକ ସନାତନପାଲି ଗାଁରେ ସବୁଜ ସନାତନପାଲି ଏଫପିଓ ପକ୍ଷରୁ ପରୀକ୍ଷାମୂଳକ ଭାବେ ଏହି ଫୁଲ ଚାଷ କରାଯାଇଥିଲା। ସିଏସ୍ଆଇଆର୍ ଲକ୍ଷ୍ନୌ ପକ୍ଷରୁ ସବୁଜ ସନାତନପାଲିର ଏଫପିଓକୁ ୟୁଷ୍ଟୋମା ଫୁଲର 2000 ଚାରା ପ୍ରଦାନ କରାଯାଇଥିଲା। ଗାଁରେ ନିର୍ମାଣ ହୋଇଥିବା ପଲି ହାଉସ୍ରେ ଏହି ଚାରା ରୋପଣ କରାଯିବା ପରେ ପ୍ରାୟ 3 ମାସ ମଧ୍ୟରେ ସଫଳତାର ସହ ଏଥିରେ କଢ଼ ହୋଇ ଫୁଲ ଫୁଟିଛି। ପ୍ରାୟ 5ଟି ପ୍ରଜାତିର ୟୁଷ୍ଟୋମା ଫୁଲ ପରୀକ୍ଷାମୂଳକ ଭାବେ ଫୁଟିଛି। ଏହି ଫୁଲ ଚାଷ ଦ୍ୱାରା ଚାଷୀମାନଙ୍କୁ ଆର୍ଥିକ ଲାଭ ମିଳିବ ବୋଲି ଆଶା ରହିଛି।
ଏବେ ଆମେ ଯେଉଁ ବି ୟୁଷ୍ଟୋମା ପ୍ଲାଣ୍ଟ କରିଛୁ, ସେଇଟା ଆମେ ଆକ୍ଚୁଆଲି ଭାବି ବି ନାଇଥିଲୁ କି ଆମେ କରିପାରମୁ, ବଟ୍ ଏନ୍ବିଆର୍ଆଇର ହେଲ୍ପରୁ ସେମାନେ ଆମକେ ଯେହେତୁ 2000 ପ୍ଲାଣ୍ଟସ୍ ଦେଲେ, ତ ଆମେ ଭାବିଲୁ କି କେନ୍ତା କର୍ମୁ। ତ ସେଥିଲାଗି ଫର୍ଷ୍ଟ ଡିସିଜନ୍ ଆମେ ନେଲୁ କି ଆମେ ଯେ ପୋଟେନ୍ସିଆଲ୍ ଫାର୍ମର ତାକୁ ଆମେ ଚୁଜ୍ କଲୁ। ତ ଆମର ପୋଟେନ୍ସିଆଲ୍ ଫାର୍ମର ଆମେ ଦେଖିଲୁ ଗୋଟେ ୟଙ୍ଗ ଫାର୍ମରଟେ, ସେ ନିଜେ ଆସିକି ଆମକୁ କହିଲେ କି ଆମେ କେନ୍ତା କାଣା କର୍ମୁ, ମାନେ ସେ ନିଜେ ଦାୟିତ୍ୱ ନେମୁ, ସେ ନିଜେ କହିଲେ। ତ ଆମେ ତାଙ୍କୁ ଦେଖିକି ଆମେ ଭାବିଲୁ କି ସେ ତାଙ୍କର ପୋଟେନ୍ସିଆଲ୍ ଦେଖିକି ଆମକୁ ଲାଗିଲା କି ହଁ, ଏଇଟା ବହୁତ ସକ୍ସେସଫୁଲ୍ ହେବା। ତ ସେଥିଲାଗି ଆମେ ବହୁତ ମୋଟିଭେଟ୍ ହେଲୁ ଆଉ ତାଙ୍କୁ ଏ ଦାୟିତ୍ୱଟା ଆମେ ଦେଲୁ। ତାପରେ ଆମେ ଧର୍ମେନ୍ଦ୍ର ପ୍ରଧାନ ସାର୍ ଆମକୁ ଏ ପଲି ହାଉସ୍ ପାଇଁ ଇନାଗୁରେସନ୍ କରିଥିଲେ। ତ ସେ ଦୃଷ୍ଟିରୁ ଆମ ପାଖେ ପ୍ରୋଟେକ୍ଟେଡ଼ ପ୍ଲାଣ୍ଟ ମାନେ ଥିଲା, ତ ଆମେ ସେ ଭିତରେ ମାନେ ତାକୁ କଲୁ ୟୁଷ୍ଟୋମା ପ୍ଲାଣ୍ଟକୁ।
ୟୁଷ୍ଟୋମା ଫୁଲ ଏକ ଉତ୍ତର ଆମେରିକୀୟ ଫୁଲ। ମୁଖ୍ୟତଃ ୟୁରୋପ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ ସହ ଆମେରିକାରେ ଏହି ଫୁଲ ଫୁଟିଥାଏ। ଏହା ଫୁଟିବା ପରେ ତୋଳିଲେ ମଧ୍ୟ ଦୀର୍ଘଦିନ ଧରି ତାଜା ରହୁଛି। ଏଥିପାଇଁ ସନାତନ ପାଲିର କିଛି ଚାଷୀ ଏହି ଚାଷର ଦାୟିତ୍ୱ ନେଇଛନ୍ତି। ଏହି ଫୁଲ ଫୁଟିବା ପରେ ଚାଷୀଙ୍କ ମନରେ ଉତ୍ସାହ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ଚାଷକୁ ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ଆମର ସନାତନପଲ୍ଲୀ ଯୋଉ ଜାଗା ଅଛି, ସେଠି ସେଟା ଆମର ବିଭିନ୍ନ ଫ୍ଲାୱାର୍ସର କ୍ଲଷ୍ଟର। ଆପଣ ଦେଖିଥିବେ ବିଭିନ୍ନ ଫ୍ଲାୱାର୍ସ ହଉଛି, ବଟ୍ ଏଥର ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ୟୁଷ୍ଟୋମା ଫ୍ଲାୱାର। ଅନରେବଲ ମିନିଷ୍ଟର ସାର୍ଙ୍କର ପ୍ରେଜେନ୍ସରେ ତାର ଉଦ୍ଘାଟନ ହେଇଥିଲା ସେ ପଲି ହାଉସର। ତ ସେ ଫ୍ଲାୱାର ମଧ୍ୟ ଏବେ ଫୁଲ ମାନେ ତାକୁ ବଡ଼ ବଡ଼ ଫୁଲ ଆସିଛି ୟୁଷ୍ଟୋମାର। ସେଟା ଗୋଟେ ଏକ୍ସପୋର୍ଟ ଭେରାଇଟିର ଫୁଲ ମଧ୍ୟ ରହୁଛି। ବହୁତ ସୁନ୍ଦର ଭାବରେ ହେଇଛି। ତ ଆଗାମୀ ଦିନରେ ତାକୁ ଏକ୍ସପାଣ୍ଡ କରିବା ସେ ପଲି ହାଉସର ଆମର ସେଠିକାର ଯୋଜନା ରହିଛି। ତା ସହିତ ସେଠି ଜରବେରା ହଉ କି ଆମର ରୋଜ ଫ୍ଲାୱାର୍ସର ମଧ୍ୟ ସେଠି ପ୍ଲାନିଂ ରହିଛି, ଯେମିତିକି ଆମେ ଆମ ଜିଲ୍ଲାର ରିକ୍ୱାରମେଣ୍ଟ और ଆଖପାଖ ଜିଲ୍ଲା ଏବଂ ବାହାର ମଧ୍ୟ ପଠାଇବାର ଆମେ ପଠାଇ ପାରିବା। ସେଠିକାର ଫାର୍ମର୍ସର ମଧ୍ୟ ବହୁତ ଉତ୍ସାହ ଦେଖିବାକୁ ମିଳୁଛି ଇଏ ସବୁ ଫୁଲକୁ ନେଇ।
ବର୍ତ୍ତମାନ ପରୀକ୍ଷାମୂଳକ ଭାବେ ଶତାଧିକ ସଂଖ୍ୟାରେ ଏହି ଫୁଲ ଫୁଟିଛି। ଏହି ଫୁଲର ମଞ୍ଜି ସଂରକ୍ଷିତ ରଖାଯିବା ସହ ଏହାକୁ ବିକ୍ରି କରାଯିବ ନାହିଁ ବୋଲି ଚାଷୀ କହିଛନ୍ତି। ଅନ୍ତର୍ଜାତୀୟ ବଜାରରେ ଏହି ଫୁଲର ଚାହିଦା ରହିଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,